ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 3 ଡିସେମ୍ବର 2022 ଶନିବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଗତକାଲିର ଖବର ଭିଡ଼ିଓ ଅପଲୋଡ଼ କରିପାରିଲୁ ନାହିଁ, ତେଣୁ ଦୁଃଖିତ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଶୀଘ୍ର ଆରମ୍ଭ କରିବା। ଆଜିର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଭେନ୍ଥ ପେ କମିଶନ, ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। କର୍ମଚାରୀଙ୍କ ଡିଏ ବା ଡିୟରନେସ୍ ଆଲାଉନ୍ସ ବୃଦ୍ଧି ନେଇ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଏହାଦ୍ୱାରା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଓ 18 ମାସର ଡିଏ ଏରିୟରକୁ ଅପେକ୍ଷା କରିଥିବା ଲକ୍ଷାଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରନ୍ତି। ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ 4% ଡିଏ ବୃଦ୍ଧି ହୋଇଥିଲା। ଫଳରେ ଡିଏ ବୃଦ୍ଧି ପାଇଁ 34%ରୁ 38% ହୋଇଥିଲା। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚରେ 3% ଡିଏ ବୃଦ୍ଧି ହୋଇଥିଲା। ତେଣୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023 ମସିହା ମାର୍ଚ୍ଚରେ କେନ୍ଦ୍ର ସରକାରୀ କର୍ମଚାରୀ ପରବର୍ତ୍ତୀ ଡିଏ ବୃଦ୍ଧି କରିପାରନ୍ତି ବୋଲି ଖବର ରହିଛି। ଅର୍ଥନୀତିକୁ ନେଇ ଏପରି କହିଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି ଯେ ବିଶ୍ୱ ଅର୍ଥନୀତି ସ୍ୱଳ୍ପ ମୁଦ୍ରାସ୍ଫୀତି ଅବସ୍ଥାକୁ ଫେରିପାରେ। ତେଣୁ କଠୋର ମୁଦ୍ରାନୀତି ଆପଣେଇଥିବା କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏହାକୁ ମନେ ରଖିବା ଉଚିତ। ବ୍ୟାଙ୍କ ଅଫ୍ ଥାଇଲାଣ୍ଡ ଏବଂ ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ସେ କହିଛନ୍ତି ଯେ ଆମେ ସମ୍ଭବତଃ କମ୍ ମୁଦ୍ରାସ୍ଫୀତିକୁ ଫେରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱରେ 6 ଜଣିଆ ମୁଦ୍ରାନୀତି କମିଟି ଏମପିସିର ବୈଠକ ସୋମବାରଠାରୁ ଆରମ୍ଭ ହେବ ଏବଂ 7 ଡିସେମ୍ବରରେ ମୁଦ୍ରାନୀତି ଘୋଷଣା କରାଯିବ। ଚୀନ ପରେ ଓଡ଼ିଶାରେ ହେବ ବିଶ୍ୱର ସର୍ବବୃହତ ସମନ୍ୱିତ ସୋଲାର କମ୍ପ୍ଲେକ୍ସ। ଚୀନ ପରେ ଓଡ଼ିଶାରେ ହେବ ବିଶ୍ୱର ସର୍ବବୃହତ ସମନ୍ୱିତ ସୋଲାର କମ୍ପ୍ଲେକ୍ସ। ୱାରି ଗ୍ରୁପ ସ୍ଥାପନ କରିବ ଏହି ସୋଲାର କମ୍ପ୍ଲେକ୍ସ। 25,000 କୋଟି ଟଙ୍କା ନିବେଶ କରିବ ୱାରି ଗ୍ରୁପ। ସ୍ଥାପନ ହେବ 10,000 ମେଗାୱାଟର ସେଲ୍ ଟୁ ମଡ୍ୟୁଲ ପ୍ଲାଣ୍ଟ। ଢେଙ୍କାନାଳରେ 900 ଏକର ଜମି ଉପରେ ସ୍ଥାପନ ହେବ ଏହି ପ୍ଲାଣ୍ଟ। ଏହା ଯୋଗୁଁ 14,000 ପ୍ରତ୍ୟକ୍ଷ ଓ ପ୍ରାୟ 20ରୁ 25 ହଜାର ପରୋକ୍ଷ କର୍ମନିଯୁକ୍ତି ପାଇବେ ବୋଲି ଖବର ରହିଛି। ଏଥିପାଇଁ ଏହି ପଲିସି ଅଧୀନରେ ନିବେଶକଙ୍କୁ 30% ବା ସର୍ବାଧିକ 3.5 କୋଟି ଟଙ୍କାର ସବସିଡି ଦେବେ ସରକାର। ସ୍ୱତନ୍ତ୍ର ବର୍ଗରେ ଆଉ 5% ରିହାତି ପାଇବେ ନିବେଶକ। ସୋଲାର ପାୱାର ଭିତ୍ତିକ ଶିଳ୍ପ କଲେ ଅତିରିକ୍ତ 5% ରିହାତି ମିଳିବ। ମେଗା ଫୁଡ ପାର୍କ ଲାଗି 15 କୋଟି ଟଙ୍କା ଯାଏଁ ସବସିଡି ମିଳିବ ବୋଲି ସୂଚନା ରହିଛି। ଭାରତକୁ ନାଟୋରେ ସାମିଲ କରିବାକୁ ଉଦ୍ୟମ କରୁଛି ଆମେରିକା, କହୁଛି ଏମିତି ରୁଷ। ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷକୁ ଆଉ ଏକ ଚିନ୍ତା ଘାରିବାରେ ଲାଗିଛି। ତାହା ହେଉଛି ଭାରତକୁ ନାଟୋରେ ସାମିଲ କରିବାକୁ ଆମେରିକା ଉଦ୍ୟମ କରୁଛି। ଚୀନ ଓ ରୁଷକୁ ଘେରିବାକୁ ଆମେରିକା ଏହି ନୂଆ ଚକ୍ରାନ୍ତ କରୁଛି ବୋଲି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି। ଚଳିତ ୟୁକ୍ରେନ ଯୁଦ୍ଧରେ ରୁଷ ସମଗ୍ର ବିଶ୍ୱରେ ଏକୁଟିଆ ହୋଇଯାଇଥିବା ବେଳେ ପ୍ରକୃତ ବନ୍ଧୁ ଭାବେ ଭାରତ ହିଁ ରୁଷ ପଛରେ ଛିଡ଼ା ହୋଇଛି। ଏହା ଆମେରିକାକୁ ବିବ୍ରତ କରିଛି। ଏଣୁ ଚୀନକୁ ନେଇ ଚିନ୍ତିତ ଥିବା ଭାରତକୁ ଯଦି ନାଟୋରେ ସାମିଲ କରିଦିଆଯାଏ, ତେବେ ରୁଷ ନିଜର ସବୁଠାରୁ ବଡ଼ ବନ୍ଧୁକୁ ହରାଇବାର ଆଶଙ୍କା ରହିଛି। ଏହା ହିଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସବୁଠାରୁ ଅଧିକ ବିବ୍ରତ କରିଚାଲିଛି।
ରୁଷ ବୈଦେଶିକ ମନ୍ତ୍ରୀ ଲଭରଭ କହିଛନ୍ତି ଯେ ଦକ୍ଷିଣ ଚୀନ ସାଗରରେ ନାଟୋ ଏବେ ସକ୍ରିୟ ହୋଇଉଠିଛି। ଚୀନକୁ ଟାର୍ଗେଟ କରିବାକୁ ଏହା କରାଯାଉଛି। କିନ୍ତୁ ନାଟୋର ଏହି ଉଦ୍ୟମ ନିଆଁ ସହ ଖେଳିବା ଭଳି। ଭାରତକୁ ରୁଷ ବିରୋଧୀ ଓ ଚୀନ ବିରୋଧୀ ମେଣ୍ଟରେ ସାମିଲ କରିବାକୁ ଆମେରିକା ଉଦ୍ୟମ କରିଚାଲିଛି। ଏହି କାରଣରୁ ରୁଷ ଚୀନ ସହିତ ଘନିଷ୍ଠ ସାମରିକ ସମ୍ପର୍କ ରଖିଛି ଓ ନିୟମିତ ଭାବେ ଯୁଦ୍ଧାଭ୍ୟାସ କରୁଛି ବୋଲି ସେ ସୂଚନା ଦେଇଛନ୍ତି। ବୀମାଧାରକମାନେ ଏବେ ହ୍ୱାଟ୍ସଆପରେ ପାଇପାରିବେ ସମସ୍ତ ସୂଚନା। ନୂତନ ସେବା ଆରମ୍ଭ କଲା ଏଲ୍ଆଇସି। ବୀମା କମ୍ପାନୀ ଏଲ୍ଆଇସି ଏହାର ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ସେବା ଆରମ୍ଭ କରିଛି। ଏହି ସେବା ଆରମ୍ଭ ହେବା ପରେ ବୀମାଧାରକଙ୍କୁ ଏବେ ଆଉ ଛୋଟ ବଡ଼ କାମ ପାଇଁ ଏଲ୍ଆଇସି ଅଫିସକୁ ଯିବାକୁ ପଡ଼ିବ ନାହିଁ ଏବଂ ଏଲ୍ଆଇସି ଏଜେଣ୍ଟଙ୍କୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ନାହିଁ। ଏବେ ପଲିସି ଧାରକଙ୍କୁ ସେମାନଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତ ସୂଚନା ମିଳିଯିବ। ଏଲ୍ଆଇସି ହ୍ୱାଟ୍ସଆପ୍ ସେବା ସହିତ ବୀମାଭୁକ୍ତ ବ୍ୟକ୍ତି ପ୍ରିମିୟମ, ବୋନସ୍ ସୂଚନା, policy status, loan eligibility, premium paid certificate ଇତ୍ୟାଦି ସେବା ପାଇପାରିବେ। ଏଥିପାଇଁ ବୀମାଧାରକ ବ୍ୟକ୍ତିଙ୍କୁ ଏଲ୍ଆଇସି ଦ୍ୱାରା ଜାରି କରାଯାଇଥିବା ମୋବାଇଲ ନମ୍ବର 8976862090କୁ ହାଏ ପଠାଇବାକୁ ପଡ଼ିବ। ଏହାପରେ ବୀମା କମ୍ପାନୀ ତରଫରୁ ଏଠାରେ ସମସ୍ତ ସେବା ଉପଲବ୍ଧ ହେବ ବୋଲି ଖବର ରହିଛି। ଏହି ତିନିଟି ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କୁ ବଡ଼ ଝଟକା, ନିୟମରେ ହେଲା ବଡ଼ ପରିବର୍ତ୍ତନ। ବ୍ୟାଙ୍କ ଦ୍ୱାରା ସମୟ ସମୟରେ ଅନେକ ନିଷ୍ପତ୍ତି ନିଆଯାଉଛି, ଯାହା ଦେଶର କୋଟି କୋଟି ଗ୍ରାହକଙ୍କୁ ପ୍ରଭାବିତ କରୁଛି। ଏବେ ଆଇଆଇସି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏମସିଏଲଆର ହାର ବୃଦ୍ଧି କରିଛି। ବ୍ୟାଙ୍କର ନୂଆ ହାର ଡିସେମ୍ବର 1 ତାରିଖରୁ ଲାଗୁ ହୋଇଛି। କେତେ ବଢ଼ିଲା ମୂଲ୍ୟ? ଆଇଆଇସି ବ୍ୟାଙ୍କ ଏମସିଏଲଆର ହାରକୁ 10 ଆଧାର ପଏଣ୍ଟ ବୃଦ୍ଧି କରିଛି। ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ସମସ୍ତ ପ୍ରକାର ଲୋନ୍ ମହଙ୍ଗା ହେବ। ଏହା ବ୍ୟତୀତ ପିଏନବି 0.5% ବୃଦ୍ଧି କରିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ 0.25% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଆଇଆଇସି ବ୍ୟାଙ୍କର ନୂଆ ଦର। ପ୍ରାଇଭେଟ ସେକ୍ଟରର ଆଇଆଇସିର ବ୍ୟାଙ୍କର ଓଭରନାଇଟ୍ ଆଉ ଏକ ମାସ ହାର 8.5%ରୁ 8.15%କୁ ବୃଦ୍ଧି ପାଇଛି। ଏହା ବ୍ୟତୀତ 3 ମାସ ପାଇଁ ହାର 8.10%ରୁ 8.20%କୁ ବୃଦ୍ଧି ପାଇଛି। ଯଦି ଆମେ 6 ମାସ ପାଇଁ ହାର ବିଷୟରେ କହିବା, ତେବେ ତାହା 8.35%ରୁ 8.40%କୁ ବୃଦ୍ଧି ପାଇଛି। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦର ଓଭରନାଇଟ୍ ହାର 7.40%ରୁ 7.45%କୁ ବୃଦ୍ଧି ପାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଓଭରନାଇଟ୍ ହାର 7.5%ରୁ 7.30%କୁ ବୃଦ୍ଧି ପାଇଥିବା ଖବର ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ଆଲୋଚନା ପାଇଁ ପୁଟିନ ପ୍ରସ୍ତୁତ, ବାଇଡେନଙ୍କୁ କହିଲେ ପୁଟିନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚଳିତ ବର୍ଷ ଫେବୃଆରୀ 24ରୁ ଚାଲି ଆସୁଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଯଦି ୟୁକ୍ରେନରୁ ସୈନ୍ୟ ପ୍ରତ୍ୟାହାର କରନ୍ତି, ତେବେ ସେ ରୁଷର ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା ପାଇଁ ଖୋଲା ଅଛନ୍ତି। ଏହାପରେ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ କ୍ରେମଲିନରୁ ଆସିଛି। ୟୁକ୍ରେନ ବିବାଦର ସମ୍ଭାବ୍ୟ ସମାଧାନ ପାଇଁ ରାଷ୍ଟ୍ରପତି ପୁଟିନ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ସେ କୂଟନୀତି ସମାଧାନ ଉପରେ ବିଶ୍ୱାସ କରନ୍ତି, କ୍ରେମଲିନ କହିଛନ୍ତି। ପଦ୍ମପୁର ଉପନିର୍ବାଚନ, ଅପରାଜିତାଙ୍କ ମାରାଥନ ପ୍ରଚାର, ବର୍ଷାଙ୍କୁ ସତ୍ୟବାଦୀର ବୋହୂ କହି ମାରିଲେ ତେର୍ଛା ବାଣ। ପଦ୍ମପୁରରେ ପଦ୍ମ ଫୁଟାଇ ଉପନିର୍ବାଚନ ଜିତିବାକୁ ବିଜେପିର ଜୋରଦାର କସରତ। ପ୍ରଚାରର ଶେଷ ପର୍ଯ୍ୟାୟରେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ମଇଦାନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭେଉରିଆ, ପୁରେଣା, ଲୋହାରପାଲି, ବାରିକେଲ, ପଦ୍ମପୁର ବ୍ଲକର ଚାରି ଚାରିଟି ସ୍ଥାନରେ ମାରାଥନ ପ୍ରଚାର। ଆଉ ସବୁଠି ନିଶାନାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରକୁ ଘେରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆସନ୍ତାକାଲି ଆଇପିଏଲରେ ଲାଗୁ ହେବ ଏହି ନୂଆ ନିୟମ। ଆସନ୍ତାକାଲି ଆଇପିଏଲ ସିଜନରେ ଏକ ନୂଆ ପ୍ରୟୋଗ ଦେଖିବାକୁ ମିଳିବ। ଗୋଟିଏ ଟିମ୍ ମ୍ୟାଚର 14 ଓଭର ପୂର୍ବରୁ ନିଜର 11 ଜଣ ଖେଳାଳିଙ୍କ ମଧ୍ୟରୁ ଜଣକୁ ବଦଳାଇ ଆଉ ଜଣେ ଖେଳାଳିଙ୍କୁ ଭର୍ତ୍ତି କରିପାରିବ। ଏହି ଖେଳାଳିଙ୍କୁ ଇମ୍ପାକ୍ଟ ପ୍ଲେୟର ବୋଲି କୁହାଯାଉଛି। ଏହି ବ୍ୟବସ୍ଥା ଦ୍ୱାରା ଗୋଟିଏ ଟିମ୍ ପିଚ୍ ଓ ମ୍ୟାଚର ପରିସ୍ଥିତିକୁ ଦେଇ ଏହି ରାଜନୈତିକ ନିଷ୍ପତ୍ତି ନେଇପାରିବେ। ଏ ସମ୍ପର୍କରେ।
ଆଜି ବିସିସିଆଇ ପକ୍ଷରୁ ଏକ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହା ସମ୍ପର୍କରେ ସବିଶେଷ ନିୟମାବଳୀ ଆଇପିଏଲ୍ ନିଲାମୀ ପୂର୍ବରୁ ଜଣାପଡ଼ିବାର ସମ୍ଭାବନା ରହିଛି। ଛତୁଆ ବଣ୍ଟନ ଗାଡ଼ିକୁ ବିରୋଧ କରି ଫେରାଇ ଦେଲେ ଅଙ୍ଗନବାଡ଼ି କର୍ମୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ସରକାରଙ୍କ ପକ୍ଷରୁ ଯୋଗାଉଥିବା ଗର୍ଭବତୀ ଓ ଶିଶୁମାନଙ୍କ ଛତୁଆ ବଣ୍ଟନ କରୁଥିବା ଗାଡ଼ିକୁ ବିରୋଧ କରି ଫେରାଇ ଦେଲେ ଅଙ୍ଗନବାଡ଼ି କର୍ମୀମାନେ। ଗତକାଲି ଜଗନ୍ନାଥପୁର ଗାଁରେ ଥିବା ଛତୁଆ କେନ୍ଦ୍ରରୁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଯାଉଥିବା ଛତୁଆ ଗାଡ଼ିକୁ ଉକ୍ତ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀମାନେ ଅଟକାଇ ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ଆଧାର ସହ ଯୋଡ଼ନ୍ତୁ କନେକ୍ସନ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ମିଳିବ ବିଦ୍ୟୁତ, ସରକାର କଲେ ବଡ଼ ଘୋଷଣା। ମାଗଣା ବିଦ୍ୟୁତ ଚାହୁଁଥିଲେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର 100 ୟୁନିଟ୍ ମାଗଣା ବିଦ୍ୟୁତ ଘୋଷଣା କରିଛନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ସୂଚନା ଅନୁସାରେ, ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟର ସେହି ଗ୍ରାହକମାନେ ଗୋଟିଏ ମାସରେ 100 ୟୁନିଟ୍ ମାଗଣା ବିଦ୍ୟୁତ ପାଇବେ, ଯେଉଁମାନେ ବିଦ୍ୟୁତ ସଂଯୋଗକୁ ଆଧାର ନମ୍ବର ସହିତ ଲିଙ୍କ କରିଛନ୍ତି। ଦେଶରେ ଆରମ୍ଭ ହେଲା ଡିଜିଟାଲ ଟଙ୍କା କାରବାର, ସମସ୍ତ ନାଗରିକଙ୍କୁ ମିଳିବନି ଏହି ସୁବିଧା। ଦେଶରେ ଗତକାଲି ଅର୍ଥାତ୍ 1 ଡିସେମ୍ବରରୁ ଡିଜିଟାଲ ଟଙ୍କାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏହି ଡିଜିଟାଲ କରେନ୍ସି କ'ଣ ଅଟେ, ଏହା କିପରି ମିଳିବ, ଏଭଳି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଆପଣଙ୍କ ସୂଚନା ନିମନ୍ତେ ଜଣାଇ ଦେଉଛୁ କି ଏହାକୁ ସମସ୍ତ ନାଗରିକ ବ୍ୟବହାର କରିପାରିବେ ନାହିଁ, କାରଣ ଏହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଲଟ ପ୍ରୋଜେକ୍ଟ ରୂପରେ ଏହାର ଆରମ୍ଭ କରିଛି। ବର୍ତ୍ତମାନ ଏହି ସୁବିଧା କେବଳ ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଭୁବନେଶ୍ୱର ଭଳି ଚାରି ସହରରେ ମିଳିବ ବୋଲି ଖବର ରହିଛି। ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଷୋଡ଼ଶ ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଚଳିତ ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ ହୋଇଯାଇଛି। ଭୁବନେଶ୍ୱର 24 ତାରିଖରୁ ଆରମ୍ଭ ହୋଇ ଏହି ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବାର ଥିଲା। 33ଟି କାର୍ଯ୍ୟ ଦିବସ ଥିବା ଏହି ଶୀତକାଳୀନ ଅଧିବେଶନରେ ମାତ୍ର 8 ଦିନ ଚାଲିପାରିଲା ବିଧାନସଭା। 2023ରେ ପଦମପୁର ଜିଲ୍ଲା ସ୍ୱପ୍ନ ପୂରଣ ହେବ, କହିଲେ ମୁଖ୍ୟମନ୍ତ୍ରୀ। ପଦମପୁର ବିଜେଡି ସୁପ୍ରିମୋ ପଦମପୁରରେ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର। ତିନିଟି ସ୍ଥାନରେ ନିର୍ବାଚନୀ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁର ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସଭାରେ ପ୍ରବଳ ଜନସମାଗମ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ ଗଙ୍ଗାଧର ମାଟିକୁ ପ୍ରଣାମ ଜଣାଇଥିଲେ। ଏହି ଅବସରରେ ସେ ବଡ଼ ଘୋଷଣା କରି କହିଥିଲେ, ଦୀର୍ଘ ବର୍ଷ ହେବ ପଦମପୁରବାସୀ ଯେଉଁ ଦାବି କରି ଆସୁଥିଲେ, ତାହା ଖୁବ୍ ଶୀଘ୍ର ପୂରଣ ହେବ। 2023ରେ ପଦମପୁରକୁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶୀତରେ ଆସୁଛି ଲଘୁଚାପ, ପାଣିପାଗ ବିଭାଗର ବଡ଼ ସୂଚନା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ 5 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ସମ୍ଭାବନା ରହିଛି। କ୍ରମଶଃ ଅବପାତରେ ପରିଣତ ହୋଇ 8 ତାରିଖ ବେଳକୁ ତଟବର୍ତ୍ତୀ ଅଞ୍ଚଳ ଛୁଇଁପାରେ। ଏହା 8 ତାରିଖକୁ ତାମିଲନାଡୁ ପୁଡୁଚେରୀ ଉପକୂଳ ଛୁଇଁବା ମଧ୍ୟ ସମ୍ଭାବନା ରହିଛି। ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇ ନପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଅନ୍ୟପଟେ ଓଡ଼ିଶାରେ ଆଭ୍ୟନ୍ତରୀଣଠୁ ଉପକୂଳ ସବୁଠି ପ୍ରବଳ ଶୀତ ଅନୁଭୂତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶୀତ ବଢ଼ୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଆଗରେ ବସି ରହୁଛନ୍ତି। ବିନିକାରେ କିଭଳି ଶୀତ ଅନୁଭୂତ ହେଉଛି? ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇବା ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବା ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।